ନମସ୍କାର, ଶୁଭ ସକାଳ। ଏମ୍ଏଲ୍ ଟିଭି ଓଡ଼ିଆର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି, ଶିଳ୍ପରେ ଶିଖର ଛୁଇଁବ ଓଡ଼ିଶା। ରାଜ୍ୟରେ ସର୍ବବୃହତ୍ ପୁଞ୍ଜି ନିବେଶ କରିବ ନିପ୍ପନ ଷ୍ଟିଲ୍। ସୂଚନା ଅନୁସାରେ, ଗତ ଏକ ଦଶନ୍ଧି ମଧ୍ୟରେ ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ଆସିଛି ଅଭୂତପୂର୍ବ ପରିବର୍ତ୍ତନ। ସୂଚନା ପ୍ରଯୁକ୍ତିବିଦ୍ୟା ବା IT, ଖାଦ୍ୟ ପ୍ରାଧିକରଣ, ପୋଷାକ ସହ ଧାତବ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ବେଶ୍ ସମୃଦ୍ଧ ହୋଇପାରିଛି। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାରେ ବିପୁଳ ନିବେଶ ହୋଇଛି ଓ ଆହୁରି ନିବେଶର ସମ୍ଭାବନା ସୃଷ୍ଟି ହୋଇଛି। ନବୀନ କାଲି ଜାପାନ ଗସ୍ତ କରିଥିବା ବେଳେ ଆଜି ଟୋକିଓରେ ଜାପାନର ପ୍ରମୁଖ ଷ୍ଟିଲ୍ କମ୍ପାନୀ ମୁଖ୍ୟଙ୍କୁ ଭେଟିଛନ୍ତି। ଓଡ଼ିଶାକୁ ଦେଶର ଅଗ୍ରଣୀ ପୁଞ୍ଜି ନିବେଶ ସ୍ଥଳ ଭାବେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରନ୍ତର ପ୍ରଚେଷ୍ଟା କରୁଥିବା ବେଳେ ବଡ଼ ବଡ଼ କମ୍ପାନୀ ମୁଖ୍ୟଙ୍କ ସହ ସିଧାସଳଖ କଥା ହୋଇ ପୁଞ୍ଜି ନିବେଶ କରିବାକୁ ଆହ୍ୱାନ କରୁଛନ୍ତି। ଜାପାନ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଟୋକିଓରେ ନିପ୍ପନ ଷ୍ଟିଲ୍ କର୍ପୋରେସନ ଏନ୍ଏସ୍ସିର ସଭାପତି ଏଇଜି ହାସିମୋତୋଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟ ସରକାର ଓ ଏନ୍ଏସ୍ସି ମଧ୍ୟରେ ଭାଗିଦାରୀ ସମ୍ଭାବନା ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର ରହିଛି, ପୂର୍ବ ସିକିମର ନାଥୁଲାରେ ଭୟଙ୍କର ହିମସ୍ଖଳନ, 6 ମୃତ, 150ରୁ ଅଧିକ ପର୍ଯ୍ୟଟକ ଫସି ରହିଥିବା ଆଶଙ୍କା। ସୂଚନା ଅନୁସାରେ, ପୂର୍ବ ସିକିମର ନାଥୁଲାରେ ଘଟିଛି ଭୟଙ୍କର ହିମସ୍ଖଳନ। ହିମସ୍ଖଳନ ଯୋଗୁଁ ବରଫ ତଳେ ଚାପି ହୋଇ 6 ଜଣ ପର୍ଯ୍ୟଟକ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 150ରୁ ଅଧିକ ଫସି ରହିଛନ୍ତି। ତେବେ ବରଫ ତଳେ ଫସି ରହିବା ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ସେନା ଓ ସ୍ଥାନୀୟ ପ୍ରଶାସନର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉଦ୍ଧାର ହୋଇଥିବା ଲୋକଙ୍କ ମଧ୍ୟରୁ 30 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ତୁରନ୍ତ ମେଡିକାଲ ପଠାଯାଉଛି। ପରବର୍ତ୍ତୀ ଖବର ରହିଛି, ବଢ଼ୁଛି କରୋନା ସଂକ୍ରମଣ। ବିଶ୍ୱ 5 ସର୍ବାଧିକ କରୋନା ସଂକ୍ରମିତ ରାଷ୍ଟ୍ରଙ୍କ ମଧ୍ୟରେ ଭାରତ। ଭାରତରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବିଗତ କିଛି ଦିନ ହେବ କରୋନା ମାମଲାରେ 3000 ଉପରେ ରହୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ 3038ଟି ନୂଆ କରୋନା ମାମଲା ପଞ୍ଜୀକୃତ ହୋଇଛି। ଏହା ସହିତ ଦେଶରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସଂଖ୍ୟା 21,179କୁ ବୃଦ୍ଧି ପାଇଛି। ପରିସଂଖ୍ୟାନ ଅନୁଯାୟୀ, ସୋମବାର ଦିନ କରୋନା କାରଣରୁ ଦିଲ୍ଲୀ ଓ ପଞ୍ଜାବରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହ ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶରେ ଜଣେ ଜଣେ ରୋଗୀଙ୍କର ମୃତ୍ୟୁ ଘଟିଛି। ଏହା ସହିତ ଦେଶର ମୃତ୍ୟୁ ସଂଖ୍ୟା 5,30,901କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ରହିଛି, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ 3 ବରିଷ୍ଠ ନେତାଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କଲା ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକଙ୍କ ନାଁ ଘୋଷଣା କରିଛି ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ 3 ବରିଷ୍ଠ ନେତାଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। 3 ବରିଷ୍ଠ ନେତା ହେଲେ ଦେବୀ ପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ ଓ ଶାରଦା ପ୍ରସାଦ ନାୟକ। ପରବର୍ତ୍ତୀ ଖବର ରହିଛି, ନୂଆ ଶିକ୍ଷାବର୍ଷ ପାଇଁ ରେଡ୍ ମ୍ୟାପ୍, ସ୍କୁଲକୁ ଫେରିବେ ଅଧାରୁ ପାଠ ଛାଡ଼ିଥିବା ପିଲା। ସୂଚନା ଅନୁସାରେ, ଏପ୍ରିଲ 12 ତାରିଖକୁ ସମସ୍ତ ବିଦ୍ୟାଳୟରେ ପୁନଃ ଉପସ୍ଥାପନ ଦିବସ ପାଳନ କରାଯିବ। ପିଲାମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯିବା ସହ ମାଗଣା ପାଠ୍ୟପୁସ୍ତକ ବଣ୍ଟନ କରାଯିବ। ଶିକ୍ଷା ଅଧିକାରୀ ନିୟମ ଅନୁଯାୟୀ 6ରୁ 14 ବର୍ଷ ପିଲାଙ୍କୁ ସୁନିଶ୍ଚିତ ଶିକ୍ଷା ଯୋଗାଇ ଦେବା ପାଇଁ ଏସବୁ କରାଯିବ। ତେଣୁ ସେମାନଙ୍କ ନାମଲେଖା ପ୍ରକ୍ରିୟାକୁ ସହଜ କରିବା ପାଇଁ ବିଭାଗ ସ୍ତରରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ନୂଆ ଶିକ୍ଷାବର୍ଷ ସୋମବାରଠୁ ଆରମ୍ଭ ହୋଇଥିବା ବେଳେ ପିଲାଙ୍କ ପାଠପଢ଼ା ନେଇ ବିଭାଗ ମାର୍ଗଦର୍ଶିକା ଜାରି କରିଛି। ଏନେଇ ବିଭାଗୀୟ ପ୍ରମୁଖ ଶାସନ ସଚିବ ଅଶ୍ୱସ୍ତି ଏସ୍ ସମସ୍ତଙ୍କୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଆସନ୍ତାକାଲିଠୁ ସମସ୍ତ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳନ କରାଯିବ। ନାମଲେଖା ପ୍ରକ୍ରିୟା ସହଜ କରାଯିବା ସହ 6ରୁ 14 ବର୍ଷ ମଧ୍ୟରେ ଥିବା ସମସ୍ତ ଛାତ୍ରଛାତ୍ରୀ ତଥା ଅଧାରୁ ପାଠ ପଢ଼ିଥିବା ଛାଡ଼ିଥିବା ପିଲାଙ୍କୁ ଶିକ୍ଷାନୁଷ୍ଠାନ ଅଣାଯିବ। ପ୍ରାଥମିକ ଶିକ୍ଷାର ଗୁରୁତ୍ୱ ଓ ଆବଶ୍ୟକତା ସମ୍ପର୍କରେ ସମସ୍ତ ଅଭିଭାବକଙ୍କୁ ଅବଗତ କରାଯିବା ସହ ଏ ଦିଗରେ ସଚେତନତା ସୃଷ୍ଟି କରାଯିବ। ପରବର୍ତ୍ତୀ ଖବର ରହିଛି, 50 ବର୍ଷରେ ପୁଣି ଚନ୍ଦ୍ରକୁ ଯିବ ମଣିଷ। ଜଣେ ମହିଳାଙ୍କ ସମେତ 3 ପୁରୁଷଙ୍କ ନାଁ ପ୍ରକାଶ କଲା ନାସା। 50 ବର୍ଷ ପରେ ପୁଣି ଚନ୍ଦ୍ରକୁ ଯିବେ ମଣିଷ। ଏନେଇ ନାସା ପକ୍ଷରୁ 2024 ମସିହାରେ ଆର୍ଟେମିସ୍ 2 ଚନ୍ଦ୍ରକୁ ପଠାଯିବ। ଏଥିପାଇଁ ନାସା 4 ଜଣ ମହାକାଶଚାରୀଙ୍କ ନାମ ଘୋଷଣା କରିଛି। ଏଥିରେ ଜଣେ ମହିଳା ଓ 3 ଜଣ ପୁରୁଷ ଅଛନ୍ତି। ନାସା ପକ୍ଷରୁ ଚୟନ କରାଯାଇଥିବା ମହାକାଶଚାରୀଙ୍କ ମଧ୍ୟରେ 3 ଜଣ ଆମେରିକୀୟ ଏବଂ ଜଣେ କାନାଡ଼ୀୟ ଅଛନ୍ତି।
ସେମାନେ ହେଉଛନ୍ତି ଆମେରିକାରେ ଖ୍ରୀଷ୍ଟିଆନ କୋଚ୍, ଆମେରିକୀୟ ନାଗରିକ ଭିକ୍ଟର ଗ୍ଲୋଭର, ରିଡ୍ ୱିସମାନ ଏବଂ କାନାଡ଼ାର ଜେରେମି ହେନ୍ସନ୍ ଅଛନ୍ତି। ଏଥିମଧ୍ୟରୁ ହେନ୍ସନଙ୍କ ବ୍ୟତୀତ ବାକି 3 ଜଣ ପୂର୍ବରୁ ମହାକାଶକୁ ଯାଇସାରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରୁ ଆସିଛି ଏକ ବଡ଼ ଖବର। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ ହୋଇଛନ୍ତି। ଏକ ଅପରାଧିକ ମାମଲାରେ ଟ୍ରମ୍ପଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଟ୍ରମ୍ପଙ୍କୁ ନ୍ୟୁୟର୍କ ପୋଲିସ ଗିରଫ କରିଛି। ମ୍ୟାନହାଟନ କୋର୍ଟରେ ହାଜର ହେବାକୁ ଯାଉଥିବା ସମୟରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଜଣେ ପର୍ଣ୍ଣଷ୍ଟାର ମାମଲାରେ ଆଜି ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ କୋର୍ଟରେ ହାଜର ହୋଇଥିଲେ। ପର୍ଣ୍ଣଷ୍ଟାର ମାମଲାରେ ଟ୍ରମ୍ପଙ୍କ ବିରୁଦ୍ଧରେ ଅପରାଧିକ କେସ୍ ଚଳାଇବା ପାଇଁ ନ୍ୟୁୟର୍କର ଗ୍ରାଣ୍ଡ କୋର୍ଟ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ହେଇଛି, ପୁଣି ଚୀନର ଦାଦାଗିରି। ଅରୁଣାଚଳ ପ୍ରଦେଶରେ 11ଟି ନୂଆ ଅଞ୍ଚଳକୁ ନୂଆ ନାଁ ଦେଇ ଡ୍ରାଗନ, ଭାରତର ପ୍ରତ୍ୟାଖ୍ୟାନ। ନୂଆ ନାଁ ଦେଇଛି ଡ୍ରାଗନ, ଭାରତର ପ୍ରତ୍ୟାଖ୍ୟାନ। ସୂଚନା ଅନୁସାରେ ପୁଣି ଚୀନର ଦାଦାଗିରି। ଅରୁଣାଚଳ ପ୍ରଦେଶରେ 11ଟି ନୂଆ ଅଞ୍ଚଳକୁ ନୂଆ ନାଁ ଦେଇଛି ଡ୍ରାଗନ। ଏପଟେ ଚୀନର ତୃତୀୟ ତାଲିକାକୁ ପ୍ରତ୍ୟାଖ୍ୟାନ କରିଛି ଭାରତ। ଅରୁଣାଚଳ ପ୍ରଦେଶ ଭାରତର ଅଭିନ୍ନ ଏବଂ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ବୈଦେଶିକ ବ୍ୟାପାର ବିଭାଗ ସ୍ପଷ୍ଟ କରିଛି। ବଦମାସ ଚୀନର ବଡ଼ ଚକ୍ରାନ୍ତ। ଅରୁଣାଚଳ ପ୍ରଦେଶରେ 11ଟି ସ୍ଥାନକୁ ନିଜର କହିବାକୁ ଷଡ଼ଯନ୍ତ୍ର କରିଛି। ଜାରି କରିଛି ସ୍ୱୀକୃତିପ୍ରାପ୍ତ ତୃତୀୟ ତାଲିକା। ଚୀନର ନାଗରିକ ମାମଲାରେ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ତାଲିକା। ଏଥିରେ ଅରୁଣାଚଳ ପ୍ରଦେଶରେ 11 ସ୍ଥାନର ନୂଆ ନାଁ ଦେଇଛି ଚୀନ। ପରବର୍ତ୍ତୀ ଖବର ରହିଛି, ଭୂବିଜ୍ଞାନୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ରାଜ୍ୟ ସରକାର। 36 ଜଣ ଭୂବିଜ୍ଞାନୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରିଛନ୍ତି ନିଯୁକ୍ତି ପତ୍ର। 36 ଜଣ ଭୂବିଜ୍ଞାନୀଙ୍କୁ ରାଜ୍ୟ ସରକାର ପ୍ରଦାନ କରିଛନ୍ତି ନିଯୁକ୍ତି ପତ୍ର। ସମସ୍ତ ଜଳ ସମ୍ପଦ ବିଭାଗର ଅଧୀନ ଗ୍ରାଉଣ୍ଡ ୱାଟର ବିଭାଗରେ କାମ କରିବେ। ନୂତନ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଓ ଜଳସମ୍ପଦ ବିଭାଗର ପଦାଧିକାରୀ। ଆଗକୁ ଭୂତଳ ଜଳ ସଂରକ୍ଷଣ ଦିଗରେ ସେମାନେ କାମ କରିବେ। ବର୍ତ୍ତମାନ ଭୂତଳ ଜଳ ଉତ୍ତୋଳନରେ ଜାତୀୟ ହାରଠାରୁ ଓଡ଼ିଶାର ହାର ଭଲ ଅଛି। ଆଗାମୀ ପିଢ଼ିକୁ ଜଳ ଯୋଗାଇବାକୁ ସଚେତନ ରହିବାକୁ ପଡ଼ିବ। ଏହି ଅବସରରେ ସଚେତନତା ରଥର ଉଦ୍ଘାଟନ କରାଯାଉଛି। ସେହିପରି ଛାତ ଯୋଜନାର ସ୍ୱତନ୍ତ୍ର ଆପ୍ ଗେସ୍ ମଧ୍ୟ ଲୋକାର୍ପଣ କରାଯାଇଛି। ପରବର୍ତ୍ତୀ ଏବଂ ଶେଷ ଖବର ରହିଛି, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ସପ୍ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ମଙ୍ଗଳବାର ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା। ମ୍ୟାଚ୍ରେ ଦିଲ୍ଲୀ ବିପକ୍ଷରେ ଗୁଜରାଟ ସହଜ ବିଜୟ ହାସଲ କରିଛି। ଗୁଜରାଟ ଦିଲ୍ଲୀକୁ 6 ୱିକେଟରେ ପରାଜିତ କରିଛି। ଧାର୍ଯ୍ୟ 163 ରନ୍ର ପିଛା କରି ଗୁଜରାଟ 18.1 ଓଭରରେ 4 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲା। ଗୁଜରାଟ ପକ୍ଷରୁ ରିଦ୍ଧିମାନ ଶାହା 14 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 14, ସାଇ ସୁଦର୍ଶନ 62, ବିଜୟ ଶଙ୍କର 29, ଡେଭିଡ୍ ମିଲର 31 ରନ୍ କରିଥିଲେ। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ କିମ୍ବା ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।